You.
ଆପଣମାନେ ସମସ୍ତେ ବିଜୁ ପକ୍କାଘର ଯୋଜନା ନିହାତି ଭାବରେ ଜାଣିଥିବେ। ତେବେ ବିଜୁ ପକ୍କାଘର ଯୋଜନା ଅଧୀନରେ ଏବେ ଆସୁଛି ଆଉ କିଛି ନୂଆ ସୂଚନା। ଖୁବ୍ ଶୀଘ୍ର ଆବଣ୍ଟନ ହେବାକୁ ଯାଉଛି ଘର, ଯାହା ମଧ୍ୟ ଆପଣମାନେ ଯଦି ଚାହୁଁଥିବେ କେଉଁ ୱେବସାଇଟ୍ ଯୋଗେ ଲିଷ୍ଟ ପାଇବା, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଲିଙ୍କରେ କ୍ଲିକ୍ କରି ଅପଡ଼େଟ୍ ମଧ୍ୟ ପାଇପାରିବେ। ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବିଜୁ ପକ୍କାଘର ଯୋଜନାର ଶୁଭାରମ୍ଭ କରିଛନ୍ତି। ତେବେ ଗତ 3 ବର୍ଷ ମଧ୍ୟରେ ରାଜ୍ୟରେ 5220 ଗୋଟି ବିଜୁ ପକ୍କା ଘର ଆବଣ୍ଟିତ ହୋଇଛି। ତେବେ ଖୁବ୍ ଶୀଘ୍ର ମଧ୍ୟ ନୂଆ ଆର୍ଥିକ ବର୍ଷ 2022-23ରେ ଆବଣ୍ଟନ ହେବାକୁ ଯାଉଛି ବିଜୁ ପକ୍କା ଘର। ଏପଟେ ରାଜ୍ୟ ବଜେଟ୍ ବୈଠକରେ 32ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ବିଭିନ୍ନ ବିଭାଗ ପାଇଁ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଜଳସମ୍ପଦ, ଦକ୍ଷତା ବିକାଶ, କୃଷି, ଅର୍ଥ, ସାଧାରଣ ପ୍ରଶାସନ, ଉଚ୍ଚଶିକ୍ଷା, ପଞ୍ଚାୟତିରାଜ, ସ୍କୁଲ ଓ ଗଣଶିକ୍ଷା ଆଦି ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ବୈଠକରେ ମିଶନ ଶକ୍ତି ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି, ଯାହା ମଧ୍ୟ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଆଗାମୀ ମାସ ଅର୍ଥାତ୍ ଅଗଷ୍ଟ ମାସ ପ୍ରଥମ ସପ୍ତାହ ସୁଦ୍ଧା ଜାରି ହେବ କାର୍ଯ୍ୟାଦେଶ ବଣ୍ଟନ, ପ୍ରସ୍ତୁତ ହେବ ୱାର୍କ ଅର୍ଡର। ଯେଉଁମାନଙ୍କ ଲିଷ୍ଟରେ ନାମ ଥିବ, ସେମାନଙ୍କ ଖାତାକୁ ଆସିବ ଟଙ୍କା ଆଉ ଆପଣମାନେ ମଧ୍ୟ ପାଇପାରିବେ ବିଜୁ ପକ୍କାଘର ଯୋଜନା ଅଧୀନରେ ଘର ନିର୍ମାଣ। ଆଉ ଏକଥା ବି ଆପଣମାନେ ଜାଣିଥିବେ, ଏବେ ଏଇ କିଛି ଦିନ ତଳେ ରାଜ୍ୟ ବଜେଟ୍ 2022-23 ଅନୁଷ୍ଠିତ ହୋଇଥିଲା। ଆଉ ଏଥିରେ ମଧ୍ୟ ସରକାର ମଧ୍ୟ ନିଜେ ବଡ଼ ଘୋଷଣା ଜାରି କରିଥିଲେ କି ଆଗାମୀ ବର୍ଷ ପାଇଁ ବିଜୁ ପକ୍କାଘର ଯୋଜନାରେ 5220 କୋଟି ଟଙ୍କା ଖର୍ଚ୍ଚ ହେବ। ଅର୍ଥାତ୍ ଏଇ 2022-23ରେ ଖୁବ୍ ଶୀଘ୍ର ଆବଣ୍ଟିତ ହେବାକୁ ଯାଉଛି ବିଜୁ ପକ୍କା ଘର, ଯାହା ମଧ୍ୟ କାର୍ଯ୍ୟାଦେଶ ଆସନ୍ତା ମାସଠାରୁ ଆରମ୍ଭ ହୋଇଯିବ। ତେବେ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଛୁ, ଆପଣ ଚାହିଁଲେ ଚେକ୍ କରିପାରିବେ।